ନମସ୍କାର ଫ୍ରେଣ୍ଡସ୍, ଜୟ ଶ୍ରୀ ରାଧାରାଣୀ। ସ୍ପିରିଚୁଆଲ ମାର୍ଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଜଗନ୍ନାଥଙ୍କ ଦୟାରୁ ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜିର ସୁନ୍ଦର ସକାଳଟି ମୁଁ ଆପଣମାନଙ୍କ ସହିତ ଆରମ୍ଭ କରିବା ପାଇଁ ଯାଉଛି। ତ ପ୍ରଥମେ ତ ମୁଁ ଉଠି ପଳେଇଲି ଟିକେ ଫ୍ରେଶ୍ ହେବା ପାଇଁ। ତ ଫ୍ରେଶ୍ ହେଇକି ଆସି ମୋର ପ୍ରଥମ କାମ ହେଉଛି ମୁଁ ଟିକେ ଉଷୁମ ପାଣି ପିଇବି। ତ ଆପଣମାନଙ୍କୁ ମୁଁ ସଜେସନ୍ କରୁଛି, ଆପଣ ବି ଟିକେ ଉଷୁମ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ସକାଳୁ ପାଣି ପିଅନ୍ତୁ। କେହି କେହି ଉଷୁମ ପାଣି ପିଇ ପାରନ୍ତିନି ପ୍ରଥମେ ପ୍ରଥମେ। ତ ଆପଣ ଚେଷ୍ଟା କରନ୍ତୁ, ଆସ୍ତେ ଆସ୍ତେ ଆରମ୍ଭ କଲେ ଆପଣଙ୍କର ବି ଅଭ୍ୟାସରେ ପଡ଼ିଯିବ। ତ ଆପଣ ଯଦି ଉଷୁମ ପାଣି ସକାଳୁ ପିଉଛନ୍ତି, ଏହା ଆପଣଙ୍କ ବଡି ଉପରେ ବହୁତ ପ୍ରକାର ପ୍ରଭାବ ପକେଇଥାଏ। ଆପଣ 2-4 ଦିନ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ। ଚେଷ୍ଟା କରନ୍ତୁ ମୁଁ ଯେଉଁ ପୋଜିସନରେ ବସିଛି ସେମିତି ବସିକି ପିଇବା ପାଇଁ। ଯଦି ଆପଣଙ୍କର ୱେଟ୍ ଟିକେ ଅଧିକା ଅଛି, ତ ଆପଣ ବସିପାରିବେନି। ଯେମିତି ଆପଣଙ୍କୁ ଖୁସି ଲାଗୁଛି, ସେମିତି ବସିକି ପିଅନ୍ତୁ। ତ ମୁଁ ଟିକେ ଗରମ ପାଣି ପିଇ ସାରିଲା ପରେ ମୁଁ କିଚେନ୍ ଟିକେ ସେଟଅପ୍ କରିବି। କିଚେନ୍ର ଯାହା ରାତିରେ ଖାଇବା ପିଇବା ହେଇଥାଏ, ବାସନ ପ୍ରାୟତଃ ସବୁ ମଜାମଜି ହେଇଯାଇଥାଏ। ଯଦି ଟିକେ ଲେଟ୍ ହେଇଯାଇଥାଏ, ତ ମୁଁ ଜିନିଷପତ୍ର ସବୁ ସାଇଜ୍ କରିଦିଏ। ଏଇ ଟାଇମ୍ରେ ସାରିକି ଆଗେ ଘର ଝାଡ଼ୁ କରିଦିଏ। ଯେଉଁଦିନ ପୋଛା କରିବାର ଥାଏ, ପୋଛା କରେ। ସପ୍ତାହକୁ ପ୍ରାୟତଃ 2 ଦିନ ମୁଁ ପୋଛା କରେ। ତ ଏବେ ମୁଁ ଘର ଝାଡ଼ୁ କରୁଛି। ଘର ଝାଡ଼ୁ କରିସାରିଲା ପରେ ସାଧାରଣତଃ ଆମର ଗାଁରେ ଅଗଣାରେ, ଆପଣଙ୍କର ଅଗଣା ହଉ ନହେଲେ ଆପଣଙ୍କ ଦୁଆର ହଉ, ଗାଁରେ ସାଧାରଣତଃ ଗୋବର ପାଣି ପଡ଼େ। ଏଇଟା ପଡ଼ିବା ନେସେସାରୀ। ତ ଆମର ଏଇଟା ଅଛି, ଶାସ୍ତ୍ରରେ ବି ଅଛି। ତ ଆମ ଗାଁରେ ଏଇ ପ୍ରଥା ବି ଚଳି ଆସିଛି, ମୁଁ ବି ଦେଖି ଆସିଛି ପୂର୍ବପୁରୁଷରୁ। ପୂର୍ବରୁ ଯେଉଁମାନେ ଆମର ରହି ଆସିଛନ୍ତି, ସେମାନେ ଏଇ ଜିନିଷକୁ ଫଲୋ କରନ୍ତି। ତ ଆମେ ଆଧୁନିକତାର ଶୀର୍ଷରେ। ମୁଁ ମୋ ପୁରା ଦିନର ଲିଷ୍ଟ, କ'ଣ କ'ଣ କରିବି, ଯେ କେଉଁ କାମଟା କରିବା ମୋର ନିହାତି ଇମ୍ପୋର୍ଟାଣ୍ଟ, ତ ସେସବୁ ଜିନିଷ ବିଷୟରେ ମୁଁ ଚିନ୍ତା କରେ ଆଉ କେଉଁ ଜିନିଷଟା ଆଗ କରିବା ଦରକାର। ପ୍ରାୟତଃ ମୁଁ ସକାଳୁ ଲଞ୍ଚଟା ମୁଁ ଆଗ ବନେଇଦିଏ, କାରଣ ଯେହେତୁ ମୋର ଗୋଟେ ଛୋଟ ବିଜନେସ୍ ଅଛି, ତ ବିଜନେସ୍କୁ ଟିକେ ଟାଇମ୍ ଦେବାକୁ ପଡ଼େ, ଘରକୁ ଟାଇମ୍ ଦେବାକୁ ପଡ଼େ। ଏବେ ତ ଝିଅର ସ୍କୁଲ ଛୁଟି ଅଛି, ନାଇଁ ତ ତାକୁ ବି ମୋତେ 8ଟା ଭିତରେ ରେଡ଼ି କରିବାକୁ ପଡ଼େ। ବହୁତ କିଛି ମୋତେ ତ ଲାଗେ ଯେମିତି ସକାଳୁ ଗୋଟେ ଦୌଡ଼ ପ୍ରତିଯୋଗିତା ଲାଗିଛି, ମୁଁ ତା ଦେହରେ ଦୌଡ଼ିବା ଆରମ୍ଭ କରୁଛି। ବେଳେବେଳେ ଜିତିଯାଏ, ବେଳେବେଳେ ଜିତି ବି ପାରେନା। କ'ଣ କରନ୍ତୁ, ଜିତନ୍ତୁ ବା ନ ଜିତନ୍ତୁ, ଯେହେତୁ ସଂସାରରେ ଘର କରୁଛନ୍ତି, ଆପଣଙ୍କୁ ଦୌଡ଼ିବା ପାଇଁ ନିଶ୍ଚିନ୍ତ ପଡ଼ିବ। ତ ଏଇ ଦୌଡ଼ା ଦୌଡ଼ି ଭିତରେ ମୁଁ ମୋ ନିଜ ପାଇଁ ଟିକେ ସମୟ ବାହାର କରେ। ନିଜକୁ ଯୋଉଟା ପସନ୍ଦ, ସେସବୁ ଜିନିଷ ମୁଁ କରେ। ବହୁତ କିଛି ବିତିଗଲାଣି ଲାଇଫରେ, ବହୁତ କିଛି ଜିନିଷ ମୁଁ ଏକ୍ସପିରିଏନ୍ସ କଲିଣି। 26 ବର୍ଷ ମୋତେ ଏବେ ହେବ, କିନ୍ତୁ 2600 ପ୍ରକାର ଲୋକଙ୍କୁ ମୁଁ ଦେଖିଲିଣି, 2600 କଥା ଶୁଣିଲିଣି। ଆଉ ଯାହା ବି ଭାବୁଛି, ତା ଓଲଟା ମୋ ସହିତ ବି ହେଇଛି। ତ ସମସ୍ତଙ୍କ ସହିତ ବି ସେମିତି ହଉଥିବ। କ'ଣ କରିବା, ଜୀବନ ଯେତେବେଳେ ଆମେ ଜନ୍ମ ନେଇଛେ, ଜୀବନଟେ ପାଇଛେ, ତ ଜୀବନକୁ ଖୋଲିକି ହସିକି ବଞ୍ଚିବାକୁ ପଡ଼ିବ। ଯେତେ ଦୁଃଖ ଆସୁ, ଯାହା ଆସୁ, ଯିଏ ଯେମିତି ବି ଆମକୁ ବ୍ୟବହାର କରୁ, ଯିଏ ଯାହା ବି ଆମକୁ କହୁ, କିନ୍ତୁ ଆମେ ତ ଆଉ କାହା ଆଗରେ ଆମ ଦୁଃଖଟା ସେୟାର କରିପାରିବାନି। କିନ୍ତୁ ସେଇ ଭଗବାନଙ୍କ ନିକଟରେ ଆମେ ସେ ଦୁଃଖଟିକୁ ସେୟାର କରିପାରିବା। ଆଉ ଭଗବାନ ଏମିତି ଏକ ଅଦୃଶ୍ୟ ଶକ୍ତି, ସେ ସବୁବେଳେ ଆମ ପାଖରେ ଥାଆନ୍ତି। କେହି ଶୁଣନ୍ତୁ ନ ଶୁଣନ୍ତୁ, ସେ ସବୁବେଳେ ଆମ କଥା ଶୁଣୁଥାନ୍ତି, ଆମ ପାଖରେ ଥାଆନ୍ତି। ଯୋଉମାନେ ତାଙ୍କୁ ଅନୁଭବ କରୁଛନ୍ତି, ସେ କଥା ସହିତ ରିଲେଟ୍ କରିପାରୁଥିବେ ଆଶା କରୁ। ଭଗବାନ ହେଉଛନ୍ତି ଗୋଟେ ଏମିତି ଅଦୃଶ୍ୟ ଶକ୍ତି, ଯଦି ଆପଣ ତାଙ୍କ ହାତ ଧରିକି ଏ ଦୁନିଆଟାକୁ ଚାଲିବା ପାଇଁ ଚେଷ୍ଟା କରନ୍ତି, ତ ଏ ଦୁନିଆଟା ଆପଣଙ୍କ ପାଇଁ ଗୋଟେ ଫୁଲର ବିଛଣା ହେଇଯିବ। ଯଦି ଆପଣ ତାଙ୍କ ହାତ ନ ଧରି ଦୁନିଆବାଲାଙ୍କ ହାତ ଧରିକି ଚାଲିବା ପାଇଁ ଚେଷ୍ଟା କରନ୍ତି, ତ ଆପଣ କେବେ ଚାଲିପାରିବେନି ନା ଏମାନେ ଆପଣଙ୍କୁ ଚଲେଇ ବି ଦେବେନି। କାରଣ କିଛି ଲୋକ ଥାଆନ୍ତି, ଆପଣଙ୍କ ଖୁସିକୁ ସେ କେବେ ଦେଖିପାରନ୍ତିନି, ଆପଣଙ୍କ ସଫଳତା ସେ କେବେ ହଜମ କରିପାରନ୍ତିନି। ସେ ସବୁବେଳେ ଚାହାନ୍ତି ଆପଣ ଦୁଃଖରେ ରୁହନ୍ତୁ, ଆପଣ ସବୁବେଳେ ମନ ଖରାପ କରି ରୁହନ୍ତୁ, ଆପଣଙ୍କ ଜୀବନରେ କିଛି ନ ହଉ। ଆପଣ କାହାକୁ କ'ଣ କହିବି ଆଉ ସେମାନଙ୍କ ବିଷୟରେ କହିଲେ ତ ଦିନଟା ହିଁ ଖରାପ ହେଇଯିବ। ଛାଡ଼ନ୍ତୁ, ଆପଣ ସବୁବେଳେ ନିଜକୁ ଟାଇମ୍ ଦିଅନ୍ତୁ, ନିଜ ଭିତରେ ଥିବା ପ୍ରତିଭାକୁ ଚିହ୍ନନ୍ତୁ, ଆପଣ କ'ଣ କରିପାରିବେ। ଆପଣ ସବୁବେଳେ ଆପଣଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଜୀବନଟା ଆପଣଙ୍କ ପାଇଁ ଅତି ସହଜ ହେଇଯିବ। ଆଉ ମନେ ରଖିଥାନ୍ତୁ, ମୁଁ ଏଇଟା ଅନୁଭବର କଥା କହୁଛି। ମୋ ଜୀବନରେ ମୁଁ ଯେତେବେଳେ କିଛି ନଥିଲି, ମୋ ଲାଇଫରେ ମୁଁ ନିଜ ପାଖରେ ଯେତେବେଳେ ଜିରୋ ଥିଲି, ତ ସେତେବେଳେ ଭଗବାନ ମୋର ସାଥ ଦେଇଛନ୍ତି। ଆଉ ମୁଁ ତାଙ୍କ ସାଥ ହିଁ ଆଜି ଏତେ ବାଟ ପର୍ଯ୍ୟନ୍ତ ଚାଲିପାରୁଛି। ଗୋଟେ ଛୋଟ ପିଲାର ମା ହବା, ଗୋଟେ ଛୋଟ ବିଜନେସ୍ ରନ୍ କରିବା, ଗୋଟେ ଘରକୁ ସମ୍ଭାଳିବା ଏକୁଟିଆ, ଏସବୁ ଜିନିଷ ମୁଁ କରିପାରିନଥାନ୍ତି କେବେ ବି। କାରଣ ଯିଏ ଖାଇବା ଟିକକ ବି ନିଜ ପାଟିକି ନେବା ପାଇଁ ଅନ୍ୟର ସାହାଯ୍ୟ ଲୋଡ଼େ, ପାଣି ଟିକେ ପିଇବା ପାଇଁ ବି ଅନ୍ୟର ସାହାଯ୍ୟ ଲୋଡ଼େ, ସେ ପିଲା ଆଜି ସବୁ କିଛି ନିଜେ କରିପାରୁଛି।
ନିଜ ପାଇଁ ଟାଇମ୍ ବାହାର କରିପାରୁଛି, ନିଜ ଘରକୁ ଟାଇମ୍ ଦେଇପାରୁଛି, ନିଜ ବିଜନେସକୁ ଟାଇମ୍ ଦେଇପାରୁଛି। ତ ମୋ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଛି। ଆଉ ଏ ଦୁନିଆର ଲୋକମାନେ ମୋତେ ତଳେ ପକାଇବା ପାଇଁ ବହୁତ ପ୍ରକାର ଚେଷ୍ଟା କରିଛନ୍ତି, ବହୁତ ପ୍ରକାର ଚେଷ୍ଟା। ସେସବୁ ଜିନିଷ ମୁଁ ସମୟ ଆସିଲେ ଆପଣଙ୍କ ସହିତ ସେୟାର କରିବି। ତ କ'ଣ କରିବା, ବହୁତ ଗୁଡ଼ିଏ ଆମ ଜୀବନରେ ସମୟ ଥାଏ, ଦୁଃଖ ସମୟ ଥାଏ। ତ ଦୁଃଖ ସମୟରେ ଆମେ ନ ହାରି ସେଇ ଅଦୃଶ୍ୟ ଶକ୍ତି ଆଉ ଭଗବାନ ଯିଏ ଆମ ସହିତ ଅଛନ୍ତି, ଆଉ ସେ ସର୍ବଦା ସତ୍ ପଥରେ ଥିବା ଲୋକମାନଙ୍କ ସହିତ ସାଥ ଦେଇଥାନ୍ତି। ଆଉ ଏଇଟା ପ୍ରମାଣିତ, ଯୁଗ ଯୁଗରୁ ବି ପ୍ରମାଣିତ ହେଇ ଆସିଛି। ତ ସେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା। ତ ମୁଁ ଯୋଉ ଯୋଉ ସମୟ ଦେଇ ଗତି କରି ଆସିଛି, ମୋ ଲାଇଫରେ ଯେତେ ସବୁ ଟ୍ରାଜେଡ଼ି ଆସିଛି, ବହୁତ କିଛି ମୋ ଜୀବନରେ ଘଟିଛି। ବହୁତ ଛୋଟ ସମୟରୁ ମୁଁ ବହୁତ କିଛି ଫେସ୍ କରିଛି। ତ ସେସବୁ ଜିନିଷ ମୁଁ ଆପଣଙ୍କ ସହିତ ଆଗକୁ ସେୟାର କରିବି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଯଦି ଆପଣଙ୍କୁ ଇଚ୍ଛା ଥାଏ ଭଗବାନଙ୍କର କିଛି ଜିନିଷ ଶୁଣିବା ପାଇଁ, ଭଗବାନ କେମିତି ମୋ ଲାଇଫରେ ଅଛନ୍ତି, କେମିତି ମୋତେ ପାଦେ ପାଦେ ସେ ବାଟ କଢ଼େଇ ନେଉଛନ୍ତି, ସେ ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଶା କରୁଛି ମୋର ଏସବୁ ଜିନିଷ ସହିତ ଆପଣ ରିଲେଟ୍ କରିପାରୁଥିବେ, କାରଣ ବହୁତ ଲୋକ ତାଙ୍କ ଲାଇଫକୁ ବହୁତ ଇଜିରେ ବଞ୍ଚନ୍ତି। ତାଙ୍କ ଚାଇଲ୍ଡହୁଡ଼ ମେମୋରି ଏମିତି ଥାଏ କି ଶୁଣିବାକୁ ଇଚ୍ଛା ହୁଏ। କିଛି ଦୁଃଖ ଯନ୍ତ୍ରଣା କିଛି ନଥାଏ, ସିଏ ସାଧା ସିଧା ଜୀବନଟିଏ ବଞ୍ଚିଥାନ୍ତି। ତ ସେ ଜୀବନ ସମସ୍ତଙ୍କୁ ପାଇନଥାନ୍ତି, ସମସ୍ତେ ସେ ଜୀବନର ହକଦାର ହେଇନଥାନ୍ତି। ତା ଭିତରୁ ହେଉଛି ମୁଁ ଜଣେ। ତ ସବୁକିଛି ଜିନିଷ ଗୋଟେ ଭିଡ଼ିଓରେ ତ କହିବା ସମ୍ଭବ ନୁହେଁ। ତ ମୁଁ ଯାହା ମୋ ଲାଇଫରୁ ଏକ୍ସପିରିଏନ୍ସ କରିଛି, ଯାହା କିଛି ଶିଖିଛି, ବହୁତ ଗୁଡ଼ିଏ ଭୁଲ ବି ମୋ ଲାଇଫରେ କରି ସାରିଛି। ତ ସେ ଭୁଲରୁ ଗୋଟେ କଥା ମୁଁ ଆପଣଙ୍କୁ ପୁରା ସିଓରର ସହିତ କହିପାରିବି, ଆପଣ ଯେତେ ଦୁଃଖରେ ରୁହନ୍ତୁ, ଯେତେ ଷ୍ଟ୍ରେସରେ ଥାଆନ୍ତୁ, ଥରେ 15 ମିନିଟ୍ ହଉ, ଅଧଘଣ୍ଟା ହଉ, ଆପଣ ନିଜ ପାଇଁ ସମୟ ବାହାର କରନ୍ତୁ, ବଡ଼ିକୁ ଏକ୍ସରସାଇଜ କରନ୍ତୁ। ମାନେ ଆପଣ ପତଳା ହୁଅନ୍ତୁ ବା ମୋଟା ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆପଣଙ୍କ ବଡି ସବୁବେଳେ ନିଡ୍ କରେ ଫିଜିକାଲ ୱାର୍କ। ତ ଆପଣ ସବୁବେଳେ 15 ମିନିଟ୍ ହଉ, ଅଧଘଣ୍ଟା ହଉ, ଏକ୍ସରସାଇଜ କରନ୍ତୁ, ନିଜ ପାଇଁ ସମୟ ଦିଅନ୍ତୁ। ଗୀତ ହଉ, ଡ୍ୟାନ୍ସ ହଉ, ଆପଣଙ୍କର ଯେଉଁଥିରେ ରୁଚି, ଡ୍ରଇଂ ହଉ କି କିଛି କହିବା ହଉ କି ଯାହା ବି ଆପଣଙ୍କର ଇଚ୍ଛା, ସେ ଜିନିଷ କରନ୍ତୁ। ଦେଖିବେ ଆପଣ ମେଣ୍ଟାଲି ଷ୍ଟ୍ରେସ୍ ଫ୍ରି ରହିବେ ଆଉ ଆପଣଙ୍କର ଦିନଟି ଭଲ ଜିନିଷରୁ ହିଁ ଆରମ୍ଭ ହେବ। ଆପଣ ନିଜକୁ ଯେତେବେଳେ ସମୟ ଦେବେ, ଆପଣଙ୍କୁ ମାନେ ଖୁସି ଲାଗିବ ଆଉ ସେ ଖୁସିରେ ଆପଣ ସମସ୍ତଙ୍କ ସହିତ ଖୁସିରେ ଆପଣଙ୍କ ସମ୍ପର୍କ ବଢ଼େଇ ପାରିବେ ଆଉ ନିଜ ଜୀବନଟାକୁ ଆନନ୍ଦର ସହିତ ବଞ୍ଚିପାରିବେ। ତେଣୁ ପ୍ଲିଜ୍ ଦୟାକରି ଆପଣ ଖାଇବାଟା ଯେମିତି ଭୁଲୁନାହାନ୍ତି, ତ ଭାଇ ସେମିତି ଏକ୍ସରସାଇଜ ବି ଭୁଲନ୍ତୁନି। କଥାରେ କଥାରେ ମୁଁ ବହୁତ କିଛି କଥା ଆପଣଙ୍କୁ କହିସାରିଲିଣି। ତ ମୁଁ ଆଜି ଭାବିଥିଲି ଆପଣଙ୍କ ସହିତ ପୁରା ଡେଲି ରୁଟିନ୍ ସେୟାର କରିବି ବୋଲି, କିନ୍ତୁ ମୋ ସହିତ ସେ ଭିଡ଼ିଓ ସୁଟ୍ ଗୁଡ଼ାକ ମୁଁ କରିପାରିଲିନି। ମୁଁ ବି ବହୁତ ଚେଷ୍ଟା କରୁଛି, କିନ୍ତୁ କ'ଣ କରିବା, ପ୍ରଥମ ପ୍ରଥମ ତ ଯେହେତୁ ମୁଁ ୟୁଟ୍ୟୁବ୍ ଚଲାଉଛି, ତ ସବୁ ଜିନିଷ ଶିଖିବା ପାଇଁ ଯଦି ଆପଣଙ୍କୁ ଏଡ଼ିଟିଂରେ ହଉ କିମ୍ବା ଭଏସ୍ ଓଭରରେ ହଉ କିମ୍ବା ଭିଡ଼ିଓ କ୍ଲାରିଟିରେ ଯଦି କିଛି କମି ଆସୁଥାଏ, ତ ପ୍ଲିଜ୍ ସେଗୁଡ଼ାକୁ ଇଗ୍ନୋର କରନ୍ତୁ। ତ ଚାଲିଛି ଜର୍ଣ୍ଣିଂଟା ଯେତେବେଳେ ଷ୍ଟାର୍ଟ ହେଇଛି, ତ ପ୍ରଥମ ପାହାଚ ଗୁଡ଼ାକ ତ ଟିକେ କଷ୍ଟ ହବ ନା। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣଙ୍କ ଭଲ ପାଇବା ମୁଁ ଚାହୁଁଛି। ତ ଏଇଟା ଖୋଲିକି କହିବାକୁ ପଡୁଛି। ତ ଭଲ ପାଇବାଟା କେବେ କିଏ ଆଗରୁ କୁହନ୍ତିନି ଖୋଲିକି, ତ ମୁଁ କହୁଛି। ତ ସେଥିପାଇଁ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ନିହାତି ଦରକାର। ତ ଚେଷ୍ଟା କରିବି ଆପଣଙ୍କୁ ସବୁବେଳେ ମୋର ବେଷ୍ଟ ଦେବା ପାଇଁ। ମୋର ଗୋଟେ ଛୋଟ ଜନସେବା କେନ୍ଦ୍ର ବା ସାଇବର କ୍ୟାଫେ ଅଛି, ତ ସେଠି ମୁଁ ବିଭିନ୍ନ ପ୍ରକାର କାମ କରେ। ତ ଭାବିଛି ସେଇ କାମ ଗୁଡ଼ାକ ଭିଡ଼ିଓ କରିକି ଦେବା ପାଇଁ। ମୁଁ ଆଉ କିଛି ଏକ୍ସଟ୍ରା ଚ୍ୟାନେଲ ଖୋଲିବା ପାଇଁ ଚାହୁଁନି କି ଆଉ ଏକ୍ସଟ୍ରା କିଛି ତାମଝାମ କରିବା ପାଇଁ ଚାହୁଁନି। ତ ଏଇ ଚ୍ୟାନେଲରେ ମୁଁ ସବୁ ଜିନିଷ ଗୁଡ଼ାକ ପୋଷ୍ଟ କରିବି। ତ ଆପଣ ୱରିଡ୍ ହେବେନି କି ଚ୍ୟାନେଲ ନେମ୍କୁ ନେଇକି। ତ ଇନଫର୍ମେସନ୍ ଜିନିଷ ବି ଆସିବ, ତ ଭ୍ଲଗିଂ ବି ମୋର କଣ୍ଟିନ୍ୟୁ ହେବ, ଟ୍ରାଭେଲ୍, ତ ମୋ ଲାଇଫ୍ର ସବୁ କିଛି ମୁଁ ଏଇ ଚ୍ୟାନେଲରେ ହିଁ ଆପଣଙ୍କ ସହିତ ସେୟାର କରିବି। ତ ମୋତେ ଇଚ୍ଛା ନାହିଁ ଆଉ କିଛି ସ୍ପେସିଫିକ୍ ଚ୍ୟାନେଲ କରିକି କିଛି କିଛି ଜିନିଷ ସେପାରେଟ୍ କରି ଦେବା ପାଇଁ। ତ ମୁଁ ଚେଷ୍ଟା କରିବି ଏଇ ଚ୍ୟାନେଲରେ ସବୁ କିଛି ଦେବା ପାଇଁ। ଆଶା କରୁଛି ଆପଣ ମୋ ସହିତ କନେକ୍ଟ ହେଇକି ରହିବେ, ମୋତେ ସପୋର୍ଟ କରିବେ। ତ ଏବେ ମୋର ଏକ୍ସରସାଇଜ ସରିଗଲା, ୟୋଗା ଯାହା ବି ମୁଁ କରେ ଡେଲି ରୁଟିନ୍ର, ଏସବୁ ଜିନିଷ ସରିଗଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବି ମୋର ଫ୍ରେଶ୍ ହେବା ପାଇଁ, ଗାଧେଇବି। ତାପରେ ଗାଧେଇ, ଖାଲି ଗାଧୁଆ ନଥାଏ, ଗାଧୁଆ ସହିତ ବହୁତ କିଛି କାମ ଥାଏ, ଯେମିତିକି ବାଥରୁମ୍ ସଫା କରିବା, ନିଜ ଲୁଗାପଟା, ଛୋଟ ପିଲାର ସବୁ ଜିନିଷ କରିବାକୁ ପଡ଼େ। ତ ସବୁ ଜିନିଷ କରିସାରିକି ମୁଁ ମୋର ଠାକୁର ପୂଜା କରିବି। ଆଉ କେବେ ଯଦି ସମୟ ମିଳେ, ତ ମୁଁ ଆପଣଙ୍କୁ ଫୁଲ୍ ଡେର ଭିଡ଼ିଓ ସୁଟ୍ କରିକି ଦେବି। ଏଇଠି ଦେଖନ୍ତୁ, ଆକୁ ଦେଖିଲା ପରେ ଆପଣଙ୍କର ଛୋଟବେଳ ଦିନ ଟିକେ ମନେ ପଡ଼ିଯାଉଥିବ। ଖଡ଼ିରେ ଗାରିକି ଘର ଦ୍ୱାର କୋତରା କରିବା, ଅସନା କରିବା, ସବୁ କିଛି ଜିନିଷକୁ ଏକ୍ସପ୍ଲୋର କରିବା, ପୁଣି ତାକୁ ଲିଭେଇବା। ତ ଇଏ ମୋ ଝିଅ, ସେ ତାର ସବୁ ସକାଳରୁ ତାର ଷ୍ଟାର୍ଟ ହେଇଯାଏ ଖଡ଼ି, ପେନସିଲ, କଲର। ଆଉ ଗୋଟେ ଗୋଟେ ପେନସିଲର ସେ ଏମିତି ଅବସ୍ଥା କରିଥାଏ, ତାହା ଆପଣଙ୍କୁ ନ କହିବାଟା ଭଲ। ମାନେ ଦିଟା କଟର ଏଥିରେ ପଶେ, ଏପଟେ ଗୋଟେ ସେପଟେ ଗୋଟେ। ତ ତାକୁ ଗୋଟେ ଦିନରେ ସେ ତାକୁ ଶେଷ କରିଦିଏ। କଣ କରିବା, ଛୋଟ ପିଲା ଆଉ ସିଏ ତ ସବୁ ଜିନିଷ ଜାଣିନି ନା କାହାର କେତେ ଭ୍ୟାଲୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ please like, share and subscribe କରନ୍ତୁ। ରହୁଛି, ଦେଖା ହବ ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଶ୍ରୀ ରାଧାରାଣୀ।